ଆଲୋଚନାରେ ଆମ ସହିତ ସାମିଲ ହୋଇଛନ୍ତି ବରିଷ୍ଠ କଂଗ୍ରେସ ନେତା ଗଣେଶ୍ୱର ବେହେରା, ବିଜେପି ନେତା ଧୀରେନ ସେନାପତି ଏବଂ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି। The party has a definite plan, ଇଏ ପ୍ରଶ୍ନର ଉତ୍ତରରେ ଯାହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ଏକ ପତ୍ରିକାକୁ, the party has a definite plan, କୋଉଠି ନା କୋଉଠି ଏକ ବଡ଼ ଆଭାସ ଦେଇଛନ୍ତି। ଇଏ ଆଭାସ ଆପଣଙ୍କ ମନରେ କ'ଣ ସ୍ୱାଭାବିକ ପ୍ରଶ୍ନ ସୃଷ୍ଟି କରୁଛି, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା?
ଗୋଟିଏ ପ୍ରଧାନ କଥା ଯାହା ମୋତେ ସ୍ପର୍ଶ କରୁଛି ଯେ ସେ ନିଷ୍ପତ୍ତି ସରିଛି ଏ ସଂକ୍ରାନ୍ତରେ। Party has a definite plan, ଅର୍ଥାତ୍ ପାର୍ଟିର ଯେଉଁ ପରବର୍ତ୍ତୀ କ'ଣ ହବ, ତାର ଗତିପଥ ସେ ସଂକ୍ରାନ୍ତରେ ନିଷ୍ପତ୍ତି ସରିଛି ଏବଂ ପାର୍ଟିର ମଙ୍ଗୁଆଳ କିଏ ହବ ସେ ନେଇ ନିଷ୍ପତ୍ତି ସରିଛି।
ମଙ୍ଗୁଆଳ କିଏ ହେବେ?
ଏଇ ଯେଉଁ ବାକ୍ୟରୁ ଏଇ ଯୋଡ଼ିଏ କଥା ସୂଚିତ ହେଉଛି।
ଆଜ୍ଞା, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ବିଜେଡି କେବଳ ଏକ ରାଜନୈତିକ ଦଳ ନୁହେଁ, ଯାହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଗତ ଦିନରେ କହିଛନ୍ତି, ଏକ ଆନ୍ଦୋଳନ। ଇଏ ବିଚାରଧାରା ଆଦର୍ଶକତା ହୋଇପାରେ, କିନ୍ତୁ ବିଜେଡି ଯେ ଏକ ବ୍ୟକ୍ତିକେନ୍ଦ୍ରିକ ଦଳ ସେଥିରେ କୌଣସି ସନ୍ଦେହ ନାହିଁ। ନବୀନ ପଟ୍ଟନାୟକଙ୍କ ନାଁରେ ଯେ ଭୋଟ ସେଥିରେ କୌଣସି ସନ୍ଦେହ ନାହିଁ। ତ ଏଭଳି କ୍ଷେତ୍ରରେ ସବୁବେଳେ ଚର୍ଚ୍ଚା ହୁଏ ଯେ ବିରୋଧୀଙ୍କ ପାଖରେ ନବୀନଙ୍କୁ ମ୍ୟାଚ୍ କଲା ଭଳିଆ ନେତା ନାହାନ୍ତି, କିନ୍ତୁ ବିଜେଡି ଦଳରେ ମ୍ୟାଚ୍ କଲା ଭଳି ନେତା ମିଳିଗଲେ, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା।
ସେ ଦଳ ନିଷ୍ପତ୍ତି କରିବ ବା କରିଥିବ, ସେ ସଂକ୍ରାନ୍ତରେ ସିଏ କହିବେ। ବିଜେଡ଼ି ଯେଉଁ ଆସ୍ଫାଳନ କରୁଛି ଯେ ଏହା ଏକ ଆନ୍ଦୋଳନ, ସେ ଆସ୍ଫାଳନର କିଛି ହେତୁ ଅଛି। ଏ ସମ୍ପୂର୍ଣ୍ଣ ଅହେତୁକ ବୋଲି କହିବା ନାହିଁ, କାରଣ ନିରବଚ୍ଛିନ୍ନ ଭାବରେ ସେମାନେ ନିର୍ବାଚନ ଜିଣୁଛନ୍ତି, ଆସନ ସଂଖ୍ୟା ବଢ଼ୁଛି, ଭୋଟ ଶତାଂଶ ବଢ଼ୁଛି। ତେଣୁ ଏପରି ସିଦ୍ଧାନ୍ତରେ ପହଞ୍ଚିବା କିଛି ଅସ୍ୱାଭାବିକ ନୁହେଁ। ତାପରେ ଦ୍ୱିତୀୟ କଥା ହେଲା କିଏ ହବ ଉତ୍ତରାଧିକାରୀ, ଯିଏ ସମାନ ଭାବରେ ଲୋକଙ୍କର ଆସ୍ଥା ଭାଜକ ହେଇ ଦଳକୁ ସଫଳ ନେତୃତ୍ୱ ଦେଇପାରିବେ। ସେ ସଂକ୍ରାନ୍ତରେ ମାନେ ଇଏ ପ୍ରଶ୍ନଟାର ଉତ୍ତର ତାଙ୍କ ପାଖରେ ହିଁ ଅଛି। ତେଣୁ ସେ ସେଟାକୁ ସର୍ବସାଧାରଣରେ ପ୍ରକଟ କରିବାକୁ ଚାହୁଁନାହାନ୍ତି, ନ ଚାହିଁବାର ବି ଯଥେଷ୍ଟ କାରଣ ଅଛି, ଆମେ ସେଥିରେ ଦ୍ୱନ୍ଦ୍ୱ କରୁନୁ। କିନ୍ତୁ କଥା ହେଉଛି ଯେ ଗୋଟିଏ ପରେ ଗୋଟିଏ ନିର୍ବାଚନ ବିଜୟ ଏକଥା ଏ ଆଶା ସୃଷ୍ଟି କରେ ଯେ ୟାର ଭବିଷ୍ୟତ ଅଛି, କିନ୍ତୁ ତା ସହିତ ଏକଥା ମଧ୍ୟ ସ୍ୱୀକାର କରିବାକୁ ପଡ଼ିବ ଯେ ଏକାଧିକ ମାନେ ନିରବଚ୍ଛିନ୍ନ ବିଜୟ ପରେ ମଧ୍ୟ ପରାଜୟ ସମ୍ଭବ ହେଇପାରେ।
ଅଛି। ଓକେ, କିନ୍ତୁ ଯାହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ କେବଳ ନିର୍ଦ୍ଦିଷ୍ଟ ପ୍ଲାନ୍ ଅଛି ବୋଲି କହିନାହାନ୍ତି, ଲଙ୍ଗ ଟର୍ମରେ ଚାଲିବ ଦଳ, ଏହା ମଧ୍ୟ କହିଛନ୍ତି।
ଆପଣ ଦେଖିବେ ଦିଲ୍ଲୀରେ କଂଗ୍ରେସର ସରକାର ଥିଲା ତିନି ତିନି ଥର ନିର୍ବାଚିତ ହେଲେ ଲଗାତାର, ତାପରେ ବିପର୍ଯ୍ୟୟ ହେଲା।
ଏବଂ ପୂର୍ବରୁ ବିଜେଡିର ନେତାମାନେ କହିଛନ୍ତି ଯେ ଆଗାମୀ 50 ବର୍ଷ ରହିବୁ। ଓକେ, ଶ୍ରୀଯୁକ୍ତ ଗଣେଶ ବେହେରା, ଆପଣଙ୍କ ପାଖକୁ ଯିବି। ଶ୍ରୀଯୁକ୍ତ ଧୀରେନ ସେନାପତି, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଯେ ପ୍ରକୃତରେ ଯେଉଁ ଚର୍ଚ୍ଚା ହେଉଛି, ଇଏ ଚର୍ଚ୍ଚା ଭିତରେ ଆପଣ କାହାକୁ ଦେଖୁଛନ୍ତି, ନବୀନ ପଟ୍ଟନାୟକଙ୍କ ଉତ୍ତରଦାୟୀ କିଏ ହେବେ? ଯଦି ଆମେ ଦେଖିବା ତେବେ ଉତ୍ତରାଧିକାରୀ ହୁଏତ ଦଳ ଭିତରୁ ହେଇପାରନ୍ତି, ପରିବାର ଭିତରୁ ହେଇପାରନ୍ତି, ପୁତୁରା ଝିଆରୀଙ୍କ ନାଁ ବି ଚର୍ଚ୍ଚା ହେଉଛି।
ଦେଖନ୍ତୁ, ଏ ଯେଉଁ ମାନ୍ୟ ପ୍ରଧାନମନ୍ତ୍ରୀ କିଛି ଦିନ ତଳେ ତାଙ୍କର ଗୋଟେ ଷ୍ଟେଟମେଣ୍ଟ ଆସିଲା ପରିବାରବାଦ ଉପରେ। ବର୍ତ୍ତମାନ ସାରା ଭାରତରେ ପରିବାରବାଦକୁ ନେଇ ଯେଉଁ ରାଜନୈତିକ ଦଳ ପରିବାର ଦ୍ୱାରା ଚାଳିତ, ସେ ଦଳକୁ ନେଇକରି ଏବେ ଚାରିଆଡ଼େ ଯେଉଁ ଚର୍ଚ୍ଚା ଅଛି, ଏ ଯେଉଁ ବିଜୁ ଜନତା ଦଳ ସେଥିରୁ ଅଛୁତ ନୁହେଁ। ବିଜୁ ଜନତା ଦଳ ମଧ୍ୟ ଗୋଟେ ପରିବାରରୁ ସୃଷ୍ଟି ହେଇଛି।
କିନ୍ତୁ ପରିବାରବାଦକୁ ତ କେବେ ଆଶ୍ରୟ ଦେଇନାହାନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଯାଏଁ, ଶ୍ରୀଯୁକ୍ତ ଧୀରେନ ସେନାପତି।
ବିଜୁ ପଟ୍ଟନାୟକଙ୍କର ସାରା ଭାରତରେ ଗୋଟେ ତାଙ୍କର ତ ଚାଲିଛି। ତାପରେ ସେ ଯେଉଁ ସ୍ପଷ୍ଟ ଭାବରେ କହିଲେ "We have a definite plan", ଆଉ ଜନସାଧାରଣ ବାଛିବେ। ଜନସାଧାରଣ କିଛି ବାଛନ୍ତିନି, ଜନସାଧାରଣ ବିଧାୟକ ବାଛନ୍ତି, ବିଧାୟକ ମାନେ ମୁଖ୍ୟମନ୍ତ୍ରୀ ବାଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟର ସଭାପତି, ବିଜୁ ଜନତା ଦଳ ସଭାପତି ଗତ 20 ବର୍ଷ ଯେବେଠୁ ଗଠନ ହେଲାଣି।
ଜନସାଧାରଣ ବାଛିବା କଥା 2019ରେ କହିଥିଲେ ନିର୍ବାଚନ ଜିଣିବା ପରେ, କିନ୍ତୁ 2022ରେ ସେ ଏଇଆ କହିଲେ ଯେ ପାର୍ଟିର ଦଳର ଏକ ନିର୍ଦ୍ଦିଷ୍ଟ ଯୋଜନା ଅଛି। ତା ମାନେ ହୁଏତ ହେଇଛି, ହୁଏତ ଚର୍ଚ୍ଚା ହେଉଛି, ହୁଏତ ଘଣ୍ଟା ଚକଟା ଚାଲିଛି। 2019 ଆଉ 2022ରେ ବକ୍ତବ୍ୟ ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବହୁ ଫରକ ଅଛି, ଶ୍ରୀଯୁକ୍ତ ଧୀରେନ ସେନାପତି।
ନାଇଁ, ସିଏ କୁହନ୍ତୁ ଯେ ନାଇଁ ମୁଁ ହେବିନି, ଆଉ କିଏ ହେବ, ସେ କଥା ତ କହିନାହାନ୍ତି। ନିର୍ଦ୍ଦିଷ୍ଟ ପ୍ଲାନ୍ ଅଛି। ମୁଖ୍ୟମନ୍ତ୍ରୀ କିଏ ହେବେ ବା ମୋତେ ଛାଡ଼ିକି ମୁଖ୍ୟମନ୍ତ୍ରୀ ଆଉ ଜଣେ ହେବେ, ମୋତେ ଛାଡ଼ିକି ବିଜୁ ଜନତା ଦଳ ସଭାପତି ଆଉ ଜଣେ ହେବେ, ସେ କଥା ସେ କେବେ କହିନାହାନ୍ତି।
ହଁ, ଉତ୍ତରାଧିକାରୀ ବିଷୟରେ ପଚରା ହେଇଥିଲା ନା ଶ୍ରୀଯୁକ୍ତ ଧୀରେନ ସେନାପତି, ଉତ୍ତରାଧିକାରୀ ବିଷୟରେ ପଚରା ହେଇଥିଲା।
ଯଦି ନାଇଁ, ଠିକ ଅଛି। ଉତ୍ତରାଧିକାରୀ ସେ ଯୋଉ ତାଙ୍କର ଯୋଉ ପ୍ଲାନ୍ ଅଛି, ଦେଖନ୍ତୁ, ଯଦି ଆମେ ଦଳର ଅତୀତ ଦେଖିବା, ଯେବେଠୁ ଦଳ ତିଆରି ହେଲାଣି ଆଜି ପର୍ଯ୍ୟନ୍ତ ରାଜ୍ୟର ସଭାପତି ବିଜୁ ଜନତା ଦଳ ସେ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଅଛନ୍ତି। ସେ ଯେତେବେଳେ ଯେଉଁମାନେ ଦଳକୁ ଗଠନ କରିଥିଲେ ଭାରତୀୟ ଜନତା ପାର୍ଟି ସହିତ ମିଶିକିରି ଯେଉଁ ଯେଉଁ ନେତୃତ୍ୱ ଥିଲେ, ଯେଉଁମାନେ କମନ ମିନିମମ୍ ପ୍ରୋଗ୍ରାମ ବନେଇଥିଲେ, ଅଟଲଜୀ ଆଡଭାନୀଙ୍କ ସହିତ ଆଲୋଚନା କରୁଥିଲେ, ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ସହିତ ଆଲୋଚନା କରୁଥିଲେ, ସେମାନେ ଆଜି କେହି ନାହାନ୍ତି।
ଆଜ୍ଞା।
ତାଙ୍କୁ 7ରୁ 8 ବର୍ଷ ଭିତରେ ସମସ୍ତଙ୍କୁ କ୍ଲେଭରଲି ଆଉଟ୍ କରିଦେଲେ। ଆଉ ତାର ବହୁତ ଲମ୍ବା ଉଦାହରଣ ଅଛି, ମୁଁ କାହା ନାଁ ନେବାକୁ ଚାହୁଁନି, ଆପଣ ଜାଣିଛନ୍ତି ସମସ୍ତେ, ସାରା ଓଡ଼ିଶାବାସୀ ଜାଣନ୍ତି।
ଓକେ ଓକେ ଆଚ୍ଛା।
ତେଣୁ ଆଜି ଯୋଉଭଳି ସେ ଆଜି ଯୋଉ ବକ୍ତବ୍ୟ ସେ ଦେଇଛନ୍ତି, ସେ ବକ୍ତବ୍ୟ ଦେଖନ୍ତୁ, ତାଙ୍କର ବକ୍ତବ୍ୟ ଅଛି ଲୋକଙ୍କ ଉପରେ ଗୋଟେ, କିନ୍ତୁ ଏ ସତ୍ୟ ଅଛି ଆଫ୍ଟର ନବୀନ ପଟ୍ଟନାୟକ ତାଙ୍କର ସବୁ ନେତାଙ୍କର ବି ଗୋଟେ ସଂଶୟ ଅଛି ଯେ ନବୀନ ପଟ୍ଟନାୟକ ପରେ କ'ଣ ହବ।
ଆଚ୍ଛା ଆଚ୍ଛା ଆଚ୍ଛା, ଇଏ ସଂଶୟକୁ ଫୁଲଷ୍ଟପ୍ ମାରିବା ପାଇଁ କି ଇଏ ବାଣ ନୁହେଁ ତ, ୟାକୁ ବି ନେଇ ଆଲୋଚନା କରିବା।
ବହୁ ଜନସାଧାରଣ ଭୋଟର ମାନେ କୁହନ୍ତି ଆମେ ବିଜୁ ଜନତା ଦଳକୁ ଭୋଟ ଦଉନୁ, ନବୀନ ବାବୁଙ୍କୁ ଭୋଟ ଦଉଛୁ।
କିନ୍ତୁ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି।
ବିଲକୁଲ ଏଇଟା it is a political statement, it is a political statement.
ତାଙ୍କ ପାଖକୁ ଯିବା ପୂର୍ବରୁ ପ୍ରତାପ ଦେବଙ୍କର 30 ତାରିଖରେ ଯାଙ୍କର ବିଜେଡିର ଯେଉଁ ଯଦି ଦେଖିବା ପ୍ରଶିକ୍ଷଣ ଶିବିର ହୋଇଥିଲା, ତାଦେହରେ ପ୍ରତାପ ଦେବ ଏକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି, ଯାହା ବେଶ ଗୁରୁତ୍ୱ, ରାଜନୈତିକ ଗୁରୁତ୍ୱ ବହନ କରୁଛି, ତାହା ଶୁଣିବା।
ରିଲେ ରେସ୍ ଭଳିଆ ଆମକୁ ବ୍ୟାଟନ ଧରାହେଲା। ଏଇଟା ଆପଣଙ୍କ ମୋର ଗୁରୁ ଦାୟିତ୍ୱ, ଇଏ ବ୍ୟାଟନକୁ ଗ୍ରହଣ କରିକି ରେସ୍କୁ ଆଗକୁ ନେବା, ନହେଲେ କାଲି ସକାଳେ ଯୁବପିଢ଼ି ଆମକୁ କ୍ଷମା ଦେବ ନାହିଁ। ତେଣୁ ବନ୍ଧୁଗଣ, ଆପଣମାନେ ଦାୟିତ୍ୱ ନେବାକୁ ବାଧ୍ୟ। ଯଦି ଦାୟିତ୍ୱ ନେଇ ନ ପାରିବେ, ମୋ ଭାଇକୁ ଛାଡ଼ନ୍ତୁ, ସିଏ ଆଗକୁ ବଢ଼ିବ। ଏଠି ପଳାୟନପନ୍ଥୀର ଆବଶ୍ୟକତା ନାହିଁ। ଯିଏ ନେଇ ନ ପାରିବ ସେ ବାଟ ଛାଡ଼ୁ ଅନ୍ୟକୁ। ବାଟ ନ ଛାଡ଼ିଲେ କାଢ଼ି ଦିଆଯିବ, ତା ଛଡ଼ା ଦ୍ୱିତୀୟ ବାଟ ନାହିଁ।
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ବେଶ ଗୁରୁତ୍ୱପୂର୍ଣ୍ଣ କଥା, ଯଦି ନ ଆଗକୁ ବଢ଼ିପାରିବେ ମୋ ଭାଇକି ଛାଡ଼ନ୍ତୁ, ସେ ଆଗକୁ ବଢ଼ିବେ ଏବଂ ଯିଏ ଅବଷ୍ଟ୍ରାକଲ ହେବେ ତା ପାଇଁ ଅଡୁଆ ହବ। ଏହାର ଅର୍ଥ
ଦେଖନ୍ତୁ, ବର୍ତ୍ତମାନ ନିଶ୍ଚିତ ଭାବରେ ବିଜେଡି ଯେଉଁ ସ୍ଥିତିରେ ପହଞ୍ଚିଛି, ଗୋଟେ ସନ୍ଧିକ୍ଷଣ ବୋଲି କୁହାଯିବ, ନିଶ୍ଚିତ ଭାବରେ ଗୋଟେ ଟ୍ରାନଜିଟ୍ ପଏଣ୍ଟ ବୋଲି କୁହାଯିବ, ପଲିଟିକାଲି ପାଇଁ, ପଲିଟିକାଲ ଗୋଟେ ଟ୍ରାନଜିସନ୍।
ଟ୍ରାନଜିସନ ପିରିୟଡ଼। ଓକେ। ହୁଁ
ଏବଂ ନିଶ୍ଚିତ ଭାବରେ ଏ ଗୋଟେ ସ୍ୱାଭାବିକ ପ୍ରକ୍ରିୟା ଗୋଟେ ରାଜନୈତିକ ଦଳରେ ଏବଂ ଆଞ୍ଚଳିକ ଦଳମାନଙ୍କର। ଯାହା ଭାରତବର୍ଷରେ ଆମେ ଯାହା ସ୍ଥିତି ଦେଖିଛେ, ଯେଭଳି ଏଆଇଡିଏମ୍ଙ୍କର ଯେମିତି ହେଲା ପରିସ୍ଥିତି, ଏବଂ ଗୋଟେ ସମୟରେ କରୁଣାନିଧିଙ୍କ ପାର୍ଟି, ସେଠି ମଧ୍ୟ ତାଙ୍କର ଦୁଇ ପୁଅଙ୍କ ଭିତରେ କେମିତି ବିବାଦ ଲାଗିଥିଲା ସମସ୍ତେ ଜାଣିଛନ୍ତି ଭାରତବର୍ଷରେ କ୍ଷମତା ଇଏ ପାଇଁ।
ହୁଁ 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 ହୁଁ
ତେଣୁ ଏ ଅନେକ କଥା ହୁଏ ଆଞ୍ଚଳିକ ଦଳରେ। ଏଇ ଯେତେବେଳେ ବ୍ୟକ୍ତି ସର୍ବସ୍ୱ ହୋଇପଡ଼େ ପାର୍ଟି, ସେତେବେଳେ ବିଭିନ୍ନ ସମସ୍ୟା ଉପୁଜେ।
ହୁଁ
ଏବଂ ଏଠି ଗୋଟିଏ ଲୋକର ନେତୃତ୍ୱରେ, ଗୋଟିଏ ଲୋକର ନାଁରେ ବର୍ତ୍ତମାନ ଏପର୍ଯ୍ୟନ୍ତ ଯେଉଁ ବିଜେଡ଼ିକୁ ଯେଉଁ ସଫଳତା ମିଳିଛି, ସେଟା ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ମିଳିଛି।
ହୁଁ ହୁଁ ହୁଁ
ଏବଂ ଯେତେବେଳେ ଆମେ ଚିନ୍ତା କରୁଛେ, ଯେତେବେଳେ ବିଶ୍ଳେଷଣ କରାଯାଉଛି, ବିଜେଡି ମାଇନସ୍ ନବୀନ, ଇଏ ଗୋଟେ ଅନେକ ପ୍ରଶ୍ନବାଚୀ ବର୍ତ୍ତମାନ ତିଆରି କରୁଛି।
ହୁଁ ହୁଁ
ନବୀନ ପଟ୍ଟନାୟକଙ୍କ ଯଦି କ୍ଷମତାରୁ ଓହରି ଯାଆନ୍ତି, କାହାକୁ ପ୍ରମୋଟ କରି ସେଠି ବସାନ୍ତି, ସେଇ ଯେଉଁ ସଫଳତା ବର୍ତ୍ତମାନ ବିଜେଡ଼ିକୁ ମିଳିଛି, ସେଇ ସଫଳତା ମିଳିବ କି?
ହୁଁ ହୁଁ
ଇଏ ଏକ ବିରାଟ ପ୍ରଶ୍ନବାଚୀ ଆଜିର ଦିନରେ।
ହୁଁ
ତେଣୁ ଆକୁ ଏଇ ଯେଉଁ ନିଷ୍ପତ୍ତି ନେବା ଗୋଟେ ଏତେ ସହଜ ପ୍ରକ୍ରିୟା ନୁହେଁ। ଏ ନିଷ୍ପତ୍ତିକୁ ବିଜେଡ଼ିର ଯେଉଁମାନେ ବର୍ତ୍ତମାନ ଥିଙ୍କ ଟ୍ୟାଙ୍କ ଅଛନ୍ତି, ସେମାନଙ୍କୁ ଭାବିଚିନ୍ତି ଏ ନିଷ୍ପତ୍ତି ନେବାକୁ ପଡ଼ିବ। ଏବଂ ଯାହା ଆମେ ପ୍ରତାପ ଦେବଙ୍କର ବକ୍ତବ୍ୟରୁ ଶୁଣୁଥିଲେ, ଆପଣ ଦେଖିବେ ଅତୀତରେ ନବୀନ ପଟ୍ଟନାୟକ ନିଜେ ମଧ୍ୟ ତାର ଇଣ୍ଡିକେସନ ଦେଇସାରିଛନ୍ତି ଦୁଇ ତିନିଟି କଥା, ଯେତେବେଳେ ବିରାଟ ପ୍ରଶ୍ନବାଚୀ ଆସିଥିଲା।
ହୁଁ ନାଇଁ, ଏଇ ଯୋଉ ମୋ ଭାଇକୁ ବାଟ ଛାଡ଼ନ୍ତୁ, ଯିଏ ଅବଷ୍ଟ୍ରାକିଲ ହେବେ ଅଡୁଆ ହବ, ଅର୍ଥାତ୍ ଜାଣି ଶୁଣିକି ମଧ୍ୟ କିଛି ନେତା ବାଧା ଦଉଛନ୍ତି କି ଯାହାକୁ ଆଣିବାକୁ ଚାହୁଁଛନ୍ତି ସେଥିରେ?
ମୁଁ ସେଇ ପଏଣ୍ଟକୁ ନିଶ୍ଚିତ ଭାବରେ ନାଇଁ, ବିଜେଡ଼ିରେ ଯେ ସବୁ ଯାହା ଚାଲିଛି ସବୁ ଠିକ୍ ଚାଲିଛି ସେ କଥା ନୁହେଁ।
ହଁ ହଁ
ଏଇ ଯେଉଁ ପ୍ରତାପ ଦେବ ଯେଉଁ କଥା କହୁଛନ୍ତି, ସେ ସ୍ପଷ୍ଟ ଗୋଟେ ଇସାରା ଦେଉଛନ୍ତି, ଯେଉଁମାନେ ଦଳ ଭିତରେ ରହିକି ଭିତରେ ଭିତରେ ଅସନ୍ତୋଷର ଦାନା ବାନ୍ଧିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ ସ୍ପଷ୍ଟ ଇସାରା ଥିଲା, ଯଦି ସେମାନେ ଏଥିରେ ପ୍ରତିବନ୍ଧକ ସୃଷ୍ଟି କରିବେ, ସେମାନଙ୍କର କୌଣସି ଅସ୍ତିତ୍ୱ ଦଳ ଭିତରେ ରହିବ ନାହିଁ।
ହୁଁ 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 ଆଚ୍ଛା।
ତେଣୁ ଗୋଟିଏ ଚାପ ବର୍ତ୍ତମାନ ଦଳ ଭିତରେ ସୃଷ୍ଟି କରାଯାଉଛି ଯେ ଯେଉଁ ଟ୍ରାନଜିସନ ପିରିୟଡ଼, ଯଦି ନୂଆ ନେତା ଯାହାକୁ ପ୍ରମୋଟ କରାଯିବ, ନବୀନ ବାବୁ ଯାହାକୁ ନୋମିନେଟ୍ କରିବେ, ତାଙ୍କୁ ସମସ୍ତେ ମାନିବାକୁ ବାଧ୍ୟ।
ହଁ ହୁଁ ହୁଁ
ଏହି ପ୍ରକାର ଏକ ବାତାବରଣ ପ୍ରଥମେ ମାହୋଲ ତିଆରି କରାଯାଉଛି।
ହୁଁ
ଆପଣ ଦେଖିବେ, ଆ ପୂର୍ବରୁ ମଧ୍ୟ ଦଳ ପକ୍ଷରୁ କିଛି କିଛି ବଜାରରେ କିଛି ନାଁ ଛାଡ଼ିବା ପାଇଁ ଚେଷ୍ଟା କରାଯାଉଥିଲା। ସେ ନାଁକୁ ନେଇକି ଦଳ ଭିତରେ କେତେ ଗ୍ରହଣୀୟତା ଆସୁଛି କି ନାହିଁ, ତାକୁ ମଧ୍ୟ ପରୀକ୍ଷା କରାଯାଉଥିଲା। ଲୋକଙ୍କର କ'ଣ ରିଆକ୍ସନ ଆସୁଛି, ତାକୁ ମଧ୍ୟ ପରୀକ୍ଷା କରାଯାଉଥିଲା।
କାହା ନା ଚର୍ଚ୍ଚା ହଉଥିଲା ଶ୍ରୀଯୁକ୍ତ ମହାନ୍ତି?
ଏବଂ ନବୀନ ବାବୁ ସିଧା କଥା, ଗୋଟିଏ କଥା ମୁଁ କହିବାକୁ ଚାହୁଁଛି, ନା ଗୋଟିଏ କଥା କହିବାକୁ ଚାହୁଁଛି, ନବୀନ ବାବୁ ନିଜେ ଗୋଟିଏ ସମୟରେ ସ୍ପଷ୍ଟ କରିଦେଇଥିଲେ ଯେ ତାଙ୍କ ଦଳରୁ ଯିଏ ପାର୍ଟି ଯିଏ ଉତ୍ତରାଧିକାରୀ ହେବେ, ସେ ତାଙ୍କ ପରିବାରରୁ କେହି ହେବେ ନାହିଁ, ଓଡ଼ିଶାର ଜନସାଧାରଣ ସ୍ଥିର କରିବେ କିଏ ତାଙ୍କର ଉତ୍ତରାଧିକାରୀ।
କାହା ନା ଚର୍ଚ୍ଚା ହଉଥିଲା ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି? ଆଜ୍ଞା। ହୁଁ ହୁଁ କିନ୍ତୁ ସେଥିରେ ପୁରା ପୂର୍ଣ୍ଣଚ୍ଛେଦ ବି ତ ପଡ଼ିନି ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି।
ନାଇଁ, ପୂର୍ଣ୍ଣଚ୍ଛେଦ ପଡ଼ିନି ଏଇଥିପାଇଁ, ଦେଖନ୍ତୁ, ନବୀନ ବାବୁ ନିଜେ ତ ଯେତେବେଳେ ଆସିଲେ, ନେତୃତ୍ୱ ନେଲେ, ସିଏ ବି ତ ଚିନ୍ତା କରିନଥିଲେ, ସିଏ ବି ତ ଭାବିନଥିଲେ ତାଙ୍କୁ ଦିନେ ଓଡ଼ିଶାର ଦାୟିତ୍ୱ ନେବାକୁ ପଡ଼ିବ ବିଜୁବାବୁଙ୍କ ପରେ।
ହଁ ହଁ ହୁଁ ହୁଁ
ତେଣୁ ନବୀନ ବାବୁଙ୍କ ମାନେ ତାଙ୍କ ଶାସନରୁ ଓହରିଯିବା ପରବର୍ତ୍ତୀ ରାଜନୈତିକ ସ୍ଥିତି କ'ଣ ରହିବ?
କିନ୍ତୁ ପାଗ ଭିଡ଼ା ଆରମ୍ଭ ହେଇଯାଇଛି, ପାଗ ଭିଡ଼ା ଆରମ୍ଭ ହେଇଯାଇଛି ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ପାଗ ଭିଡ଼ା ଆରମ୍ଭ ହେଇଯାଇଛି।
ଧୀରେ ଗୋଟିଏ କଥା, ମୋତେ ଗୋଟିଏ କଥା ଲାଗୁଛି, ଆସନ୍ତା ବର୍ଷ ନବୀନ ବାବୁ ଗୋଟେ ବଡ଼ ରେକର୍ଡ ଟଚ୍ କରିବାକୁ ଯାଉଛନ୍ତି।
ହଁ,
ସେ ହେଉଛି ଜ୍ୟୋତି ବସୁଙ୍କ ରେକର୍ଡ।
ମାନେ ଜ୍ୟୋତି ବସୁଙ୍କ ରେକର୍ଡ କାଟୁଛନ୍ତି, ରାଇଟ୍?
ମାର୍ଚ୍ଚ 23, ମାର୍ଚ୍ଚ ମାସରେ 2023 ମାର୍ଚ୍ଚରେ ସେ ଟଚ୍ କରିବେ।
ଆଉ ସେ 23ର ମିଡ୍ ପରେ, ସେଇ 23ର ଅଧା ପରେ ବଡ଼ ଘୋଷଣା।
ତେଣୁ ସେଇ ରେକର୍ଡ ମୋତେ ଲାଗୁଛି, ମୁଁ ଲାଗୁଛି ସେଇ ରେକର୍ଡ ପୂର୍ବରୁ ଏସବୁ କିଛି ନିଷ୍ପତ୍ତି ହେବ ନାହିଁ। ନବୀନ ବାବୁ ରେକର୍ଡ ଟଚ୍ କରିବା ପରେ ଦଳ ନିଶ୍ଚିତ ଭାବରେ ନିଷ୍ପତ୍ତି ନେବ।
ହଁ
ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା।
ହଁ
କିନ୍ତୁ କଥା ହେଉଛି, ଗୋଟେ ବିରାଟ ପ୍ରଶ୍ନବାଚୀ ଆସୁଛି। ବର୍ତ୍ତମାନ ଯେଉଁ ନେତୃତ୍ୱକୁ ସବୁ ପ୍ରମୋଟ କରାଯାଉଛି, ସେଇ ନେତୃତ୍ୱକୁ ଓଡ଼ିଶାର ଜନସାଧାରଣ ଗ୍ରହଣ କରିବେ ତ?
ଆଜ୍ଞା,
ଯେଉଁମାନେ ବିଜୁ ପ୍ରେମୀ ଅଛନ୍ତି ବା ବିଜେଡ଼ି ପ୍ରେମୀ ଯେଉଁମାନେ ଅଛନ୍ତି, ସେମାନେ ଏଇ ପରିବର୍ତ୍ତନଟାକୁ କିଭଳି ଗ୍ରହଣ କରିବେ?
ଓକେ ଓକେ। ସାର୍, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ପ୍ରଶିକ୍ଷଣ ଶିବିରରେ ଏକ ଗୁରୁତ୍ୱପୂର୍ଣ୍ଣ କଥା ଶୁଣିବାକୁ ମିଳିଲା। ହୁଏତ ଆଭାସ ନବୀନ ପଟ୍ଟନାୟକଙ୍କର ପତ୍ରିକାକୁ ଦେବା ପୂର୍ବରୁ ସେଥିରୁ ହେଇଯିବା ଦରକାର ଆମ ସମସ୍ତଙ୍କୁ। ଦଳର ନେତାମାନେ ସମ୍ବୋଧନ କରୁଥିଲେ ଯେ ନବୀନ ରଥକୁ ଆଗକୁ ଟାଣିବା, ତାର ଅର୍ଥ?
ଦେଖନ୍ତୁ, ଯେଉଁଭଳି ଭାବରେ
ନବୀନ ପଟ୍ଟନାୟକ ଭୁବନେଶ୍ୱରରେ ଉପସ୍ଥିତ ଥିଲେ, ପ୍ରଶିକ୍ଷଣ ଶିବିରକୁ ଗଲେନି, ଭିସିରେ ରହିଲେ।
ମୋତେ ଲାଗୁଛି ଦଳ ଗୋଟେ ଏକ୍ସପେରିମେଣ୍ଟ କରୁଛି ଆସ୍ତେ ଆସ୍ତେ, ଯେମିତି ନବୀନ ପଟ୍ଟନାୟକ ଆସ୍ତେ ଆସ୍ତେ ସାଙ୍ଗଠନିକ କାର୍ଯ୍ୟରୁ ନିଜକୁ ଦୂରେଇ ରଖିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ନବୀନ ପଟ୍ଟନାୟକ ନାଁରେ ଦଳ ଚାଲିଛି।
ଆଜ୍ଞା, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଆଜ୍ଞା, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଓକେ।
ଏହି ପ୍ରକ୍ରିୟା ସହିତ ଯୁବ ନେତୃତ୍ୱକୁ ଅଭ୍ୟସ୍ତ କରିବା।
ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ନବୀନ ଦଳର ଷ୍ଟାର କ୍ୟାମ୍ପେନର, ସେଥିରେ ସନ୍ଦେହ ନାହିଁ। ତାଙ୍କ ନାଁରେ ଭୋଟ ଅଛି, ପ୍ରଭାବଶାଳୀ ବ୍ୟକ୍ତିତ୍ୱ। କିନ୍ତୁ ଅନେକ ସମୟରେ ଚର୍ଚ୍ଚା ହୁଏ ଯେ ନବୀନ ପଟ୍ଟନାୟକଙ୍କ ପରେ କିଏ, ଦଳ ଆଉ ରହିବନି, ସ୍ମାସ୍ ହେଇଯିବ, ଆଉ ଦଳ ଜିତି ପାରିବନି। ଯଦି ନବୀନ ପଟ୍ଟନାୟକ ନାହାନ୍ତି ତାହେଲେ ଦଳର ଫ୍ୟୁଚର ନାହିଁ, ନବୀନ ପଟ୍ଟନାୟକ ଯଦି ନିର୍ବାଚିତ ହେବେନି ତାହେଲେ ଫ୍ୟୁଚର ନାହିଁ, ନବୀନକୁ ଟକ୍କର ଦେଲା ଭଳିଆ ନେତା ନାହିଁ। ଇଏ ଚର୍ଚ୍ଚାକୁ କାଟିବା ପାଇଁ ଇଏ ରଣନୀତି ନୁହେଁ ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର?
ବୋଧହୁଏ ଏହା ଏକ ରଣନୀତି। ମୁଁ ଆପଣଙ୍କ ସହିତ ଏକମତ। ଆପଣଙ୍କ ପ୍ରଶ୍ନ ସମାଧାନ କରି ଉତ୍ତର ରଖିବାକୁ ଚାହେଁ, ଏହା ଏକ ରଣନୀତି। ତେବେ ଆପଣଙ୍କର ଯୋଡ଼ିଏ ତିନୋଟି କଥା ବର୍ତ୍ତମାନ ଆଲୋଚନା ହେଉଛି ଯେ ନବୀନଙ୍କ ପରେ କିଏ। ଏହା ସତ୍ୟ ଯେ ନବୀନ ହେଉଛନ୍ତି ତାଙ୍କ ଦଳର ମଙ୍ଗୁଆଳ, କେବଳ ଏକମାତ୍ର ସଫଳ ମଙ୍ଗୁଆଳ ଏବଂ ଯାହାଙ୍କ ଉପରେ ଲୋକଙ୍କର ଭରସା ଅଛି।
ଉତ୍ତରାଧିକାରୀ, ହଁ। ହୁଁ
ତେଣୁ ନବୀନଙ୍କ ପରେ କିଏ ତାକୁ ନେଇ ଜନମତ ମାନେ ବିଭାଜିତ ଏବଂ ତା ସହିତ ଆମର ରାଜନୈତିକ ବିଶେଷଜ୍ଞମାନେ ମଧ୍ୟ ବିଭାଜିତ।
ହୁଁ
କିନ୍ତୁ ଗୋଟିଏ କଥା ତ ଅତ୍ୟନ୍ତ ସ୍ପଷ୍ଟ ଯେ ନବୀନଙ୍କ ପରେ ଯିଏ ଦାୟିତ୍ୱ ନେବ, ନବୀନଙ୍କ ଜୀବିତାବସ୍ଥାରେ ଯଦି ଦାୟିତ୍ୱ ନେବ, ତାହେଲେ ନବୀନଙ୍କ ଆଶୀର୍ବାଦରେ ସିଏ ସଫଳତା ପାଇବାର ସମ୍ଭାବନା ଥାଇପାରେ।
ହୁଁ ହୁଁ ଆଚ୍ଛା
କିନ୍ତୁ ନବୀନଙ୍କର ଅବର୍ତ୍ତମାନର ଦଳରେ ଯଦି ଆଉ କିଏ ମାନେ ଦାୟିତ୍ୱ ନେବେ, ସିଏ ସଫଳ ହେଇପାରନ୍ତି, ବିଫଳ ହେଇପାରନ୍ତି। You have to keep your fingers crossed. ନିର୍ଦ୍ଦିଷ୍ଟ ଭାବରେ ଆପଣ କୌଣସି ସିଦ୍ଧାନ୍ତରେ ପହଞ୍ଚି ପାରିବେ ନାହିଁ।
ଓକେ
କାରଣ ନବୀନଙ୍କର ମାନେ କୃତିତ୍ୱ ଯେ ମାନେ ଅନେକ ମାଇଲ ଖୁଣ୍ଟ ଅର୍ଜନ କରିଛି, ଏଟାକୁ ଆମେ ବିରୋଧୀ ଦଳ ହେଲେ ମଧ୍ୟ ସ୍ୱୀକାର କରିବାକୁ ପଡ଼ିବ।
ଆଜ୍ଞା,
ତେଣୁ ଅନୁରୂପ ନେତା ସେ ଯଦି ସେ ନିଷ୍ପତ୍ତି କରିଥିବେ, ଆପଣ ତାଙ୍କ ବକ୍ତବ୍ୟରୁ ଜଣାପଡ଼ୁଛି କୌଣସି କଥା ନିର୍ଦ୍ଦିଷ୍ଟ ହେଉନି। ଆପଣ ଦେଖନ୍ତୁ, ସେ he is very careful about his ମାନେ use of words.
ହୁଁ ଆଜ୍ଞା, ସବୁବେଳେ, ହଁ।
We have got a definite plan, ଆମର ନିର୍ଦ୍ଦିଷ୍ଟ ଯୋଜନା ଅଛି।
ହୁଁ ହୁଁ
ଇଏ କହୁଛି ଯେତିକି ନ କହୁଛି ସେତିକି।
ହୁଁ କି ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ବିଜେଡି ନେତାମାନେ କହିବେ ଯେ ଆଗାମୀ ଆହୁରି 50 ବର୍ଷ ଆମେ ସେବା କରିବୁ।
କହୁଛି ଆପଣ ବ୍ୟସ୍ତ ହେବାର ନାହିଁ, ଆମ ଦାୟିତ୍ୱ ଆମେ ବୁଝିବୁ, ଆମେ ଲୋକଙ୍କ କଥା ବୁଝିବୁ।
ଆଗରୁ ବିଜୁ ପଟ୍ଟନାୟକଙ୍କ ସ୍ୱପ୍ନ କଥା କୁହାଯାଉଥିଲା, ଏବେ ନବୀନ ପଟ୍ଟନାୟକଙ୍କ ରଥ ଟାଣିବା କଥା କୁହାଯାଉଛି। ଆଉ ତା ଭିତରେ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯଦି ଆମେ ଦେଖିବା, ପୌର ପଞ୍ଚାୟତରେ ନବୀନ ପଟ୍ଟନାୟକ ନ ଯିବା, ତାପରେ ଦଳକୁ ସଫଳତା ମିଳିବା, ଏକ ପ୍ରକାର ମେକାନିଜିମର ଇଏ ସଫଳତା ବୋଲି ବିଜେଡି ଦଳର ନେତାମାନେ ଏବେ ମେସେଜ ଦେବାକୁ ଚାହୁଁଛନ୍ତି କି?
ଆଜ୍ଞା, ଯିଏ ଯୋଉ ଦଳ କ୍ଷମତାରେ ରହେ, ଯୋଉ ଦଳ କ୍ଷମତାରେ ରହେ, ସେ ସବୁବେଳେ ଦାବି କରେ ଯେ
ଇଏ ପ୍ରଶ୍ନର ଉତ୍ତର ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ଆପଣଙ୍କଠାରୁ ମୁଁ ଜାଣିବି।
ନାଇଁ ନାଇଁ,
ନବୀନଙ୍କ ଉତ୍ତରାଧିକାରୀ କିଏ ତାକୁ ନେଇ ଚର୍ଚ୍ଚା, କାହିଁକିନା ନବୀନ ପଟ୍ଟନାୟକ ନିଜେ ଏକ ପତ୍ରିକାକୁ ଇଣ୍ଟରଭ୍ୟୁ ଦେଲାବେଳେ କହିଛନ୍ତି ଉତ୍ତରାଧିକାରୀ ପ୍ରଶ୍ନରେ ଯେ ହଁ, ଦଳର କିଛି ନିର୍ଦ୍ଦିଷ୍ଟ ଯୋଜନା ଅଛି। ଶ୍ରୀଯୁକ୍ତ ଧୀରେନ ସେନାପତି, ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି। ସାର୍, ଆପଣ କ୍ଷମତାକୁ ଆସିବା ପାଇଁ ଷ୍ଟ୍ରାଟେଜି କରୁଛନ୍ତି, କିନ୍ତୁ ଦେଖନ୍ତୁ ବିଜେଡି କ୍ଷମତାରେ ଅଛି ରହିବା ପାଇଁ ଷ୍ଟ୍ରାଟେଜି, ଆଗକୁ ନବୀନଙ୍କ ଉତ୍ତରାଧିକାରୀ ପାଇଁ ବି ଷ୍ଟ୍ରାଟେଜି, ଯେମିତି ଦଳ କ୍ଷମତାରେ ରହିବ।
ଦେଖନ୍ତୁ, ବିଜୁ ଜନତା ଦଳ ଗୋଟେ ରାଜନୈତିକ ଦଳ ହିସାବରେ ତା କାର୍ଯ୍ୟକ୍ରମ ସେ କରୁଛନ୍ତି। ଯେଉଁ ପ୍ରଶିକ୍ଷଣ ଶିବିରରେ ପ୍ରତାପ ଦେବଙ୍କର ଯେଉଁ ଭାଷଣ ଥିଲା, ରିଲେ ରେସ୍ ହଉ, ଭାଇଙ୍କି ରାସ୍ତା ଛାଡ଼ିଦିଅ, ନହେଲେ ଟ୍ରାକରୁ ବାହାରକୁ ଚାଲିଯିବ, ଏଇଟା ହେଉଛି ଗୋଟେ ଆଗକୁ ଆସୁଥିବା ଗୋଟେ ଝଡ଼ର ଆଭାସ। ଏ ଝଡ଼ ଆଜି ଆରମ୍ଭ ହୋଇନି, ବହୁତ ଦିନ 19 ନିର୍ବାଚନ ପରେ ପରେ who is after Naveen Patnaik ଏଇଟା ଚର୍ଚ୍ଚା ଅଛି ଏବଂ ତାଙ୍କର ଅନ୍ତର୍ଦ୍ୱନ୍ଦ୍ୱ ଅଲରେଡ଼ି ଆରମ୍ଭ ହୋଇସାରିଛି।
ଝଡ଼ ଦଳ ଭିତରେ, ଦଳ ଭିତରେ ଝଡ଼
ଦଳ ଯେବେଠୁ ତିଆରି ହେଇଛି ନିଶ୍ଚୟ, ନହେଲେ ଦଳ ଭିତରେ ଝଡ଼ ନ ହେଇଥିଲେ ପ୍ରତାପ ଦେବ ଭାଷଣ କାହିଁ? ରିଲେ ରେସ୍, ଷ୍ଟିକ୍ ନେଇ ଆଗକୁ ବଢ଼, ଯିଏ ନ ବଢ଼ି ପାରିବ ଟ୍ରାକରୁ ବାହାରକୁ ହବ, ଭାଇଙ୍କୁ ରାସ୍ତା ଛାଡ଼, ଏ ଷ୍ଟେଟମେଣ୍ଟ ସବୁ କ'ଣ ଅଛି? ଯଦି ଝଡ଼ ନ ଆରମ୍ଭ ହେଇଥାନ୍ତା ବା ନବୀନ ବାବୁ ଯାହା ନାଁ କହିଦେବ,
ମାନେ ରାସ୍ତା ଉଗାଳୁଛି କିଏ ଶ୍ରୀଯୁକ୍ତ ଧୀରେନ ସେନାପତି?
ସେଟା ପ୍ରତାପ ଦେବ କହିପାରିବେ, ଏଇଟା ଜନସାଧାରଣ କହିବେ। ବାଧ୍ୟ ହୋଇ ମୁଖ୍ୟମନ୍ତ୍ରୀ ଏଭଳି ଗୋଟେ ଷ୍ଟେଟମେଣ୍ଟ ଦେଲେ ଯେ ନାଇଁ, ସେ ବିଷୟରେ ଆପଣଙ୍କୁ କାହିଁ କହିବ ଆମ ପାଖରେ କ'ଣ ଖବର ଅଛି ନ ଅଛି।
ବିଜେପି ପାଖରେ ଖବର ନାହିଁ ଆଜ୍ଞା। ଆଚ୍ଛା,
ଯାହା ବି ହଉ, କିନ୍ତୁ ଝଡ଼ ତାଙ୍କର ସେଠି ଆରମ୍ଭ ହୋଇସାରିଛି, ଝଡ଼ ଆଗକୁ ବଢ଼ିବ। ମୁଖ୍ୟମନ୍ତ୍ରୀ ଯେତେ ସଫେଇ ଦେଲେ ମଧ୍ୟ ଯେ ଆମର ଜନସାଧାରଣ ବାଛିବେ, ଠିକ୍ ନୁହେଁ। ଦେଖନ୍ତୁ, ଏ ଦଳ ଯେବେଠୁ ତିଆରି ହେଲାଣି ବା ନବୀନ ବାବୁ ଯେବେଠୁ ମୁଖ୍ୟମନ୍ତ୍ରୀ ହେଲେଣି, ଡାଇରେକ୍ଟ ଇନଡାଇରେକ୍ଟଲି ବ୍ୟୁରୋକ୍ରାଟ୍ସ ମାନେ ସରକାରକୁ ଚଲାଉଛନ୍ତି, ଇଏ ସତ୍ୟ ଅଛି।
ଆଚ୍ଛା,
Bureaucrats in service or out of service, ଯିଏ ବି ଯାଉ ଯାହା ବି ହଉ, ବ୍ୟୁରୋକ୍ରାଟ୍ସ ଡିପେଣ୍ଡାଣ୍ଟ ସରକାର ଇଏ।
ମାନେ ଆପଣ କହୁଛନ୍ତି ତାଙ୍କ ପାଖରେ ଜିତିବାର ମେକାନିଜିମଟା ଅଛି, ନିର୍ବାଚନ ପରିଚାଳନାର ମେକାନିଜିମଟା ଅଛି,
ତେଣୁ ଆଗକୁ ଜିତୁଛନ୍ତି, ଆମେ କେମିତି ମନା କରିବୁ?
ତାମାନେ ଆଗକୁ ଯିଏ ବି ଉତ୍ତରାଧିକାରୀ ହେବ ଜିତିବେ।
କିଛି ତ ମେକାନିଜିମ୍ ଅଛି ଯାହାଦ୍ୱାରା କି ସେ ଜିତୁଛନ୍ତି।
ସେ ମେକାନିଜିମର ମନ୍ତ୍ରା ଯଦି ତାଙ୍କ ପାଖରେ ରହିଲା ତାହେଲେ ଯିଏ ବି ଉତ୍ତରାଧିକାରୀ ହେବେ ଜିତିବେ।
ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ଜନସାଧାରଣଙ୍କର ଆଲୋଚନା ହେଲା, ଜନସାଧାରଣଙ୍କ ଆଲୋଚନା ହେଲା ଆମେ ନବୀନ ବାବୁକୁ ଭୋଟ ଦଉଛୁ, ନବୀନ ପଟ୍ଟନାୟକକୁ ଭୋଟ ଦଉଛୁ।
ହଁ, ଆଚ୍ଛା, ହୁଁ
ଏଇ ଯେଉଁ ଷ୍ଟେଟମେଣ୍ଟ ରହିଛି, ଏ ଷ୍ଟେଟମେଣ୍ଟ ତୁରନ୍ତ ଆକ୍ସନରେ ଆସିଯିବ ଯେତେବେଳେ ନବୀନ ବାବୁଙ୍କ ଆବର୍ତ୍ତନ ପରେ। କିନ୍ତୁ ପ୍ରତାପ ଦେବଙ୍କ ଷ୍ଟେଟମେଣ୍ଟ ହେଉଛି ଗୋଟେ ବଡ଼ ଝଡ଼କୁ ଆଭାସ ଦେଉଛି, ଆଗାମୀ ଦିନ ପାଇଁ ଗୋଟେ ବଡ଼ ଝଡ଼କୁ ଆଭାସ ଦେଉଛି। ଆଉ ଯେତେ ଷ୍ଟେଟମେଣ୍ଟ ନବୀନ ବାବୁ ଯେଉଁ ଇଂଲିଶ ୱିକ୍ ପତ୍ରିକାକୁ ଯେଉଁ ଦେଇଛନ୍ତି ବା ପ୍ରତାପ ଦେବ ଯାହା କହିଲେ ବା କୌଣସି ନେତା ଯାହା ବି ଷ୍ଟେଟମେଣ୍ଟ ଦେଉଛନ୍ତି, ଏସବୁ ପଲିଟିକାଲ ଷ୍ଟେଟମେଣ୍ଟ, ଆର କିଛି ମାନେ ନାହିଁ।
ହୁଁ
ସତ୍ୟ ଯୋଉଟା ଦେଖାଯାଉଛି, ଆଗକୁ କୋଉଠି ଗୋଟେ ଝଡ଼କୁ ବିଜୁ ଜନତା ଦଳ ସାମ୍ନା କରିବ ଆଉ ବିଜୁ ଜନତା ଦଳ ଖଣ୍ଡ ଖଣ୍ଡ ହବ।
ହଁ, ହୁଁ ହୁଁ ହୁଁ
ମୁଁ ଆଉ ବି କହିଦେଉଛି ଆଜ୍ଞା, ବହୁ ନେତା ସଂଶୟରେ ଅଛନ୍ତି। ଆମେ ବି ବିଭିନ୍ନ ସମୟରେ ବିଭିନ୍ନ ଫଙ୍କସନ ଆମର ଭେଟ ହଉଛୁ, ସେମାନେ ବି ଚିନ୍ତିତ ଯେ who is after Naveen Patnaik,
ଆଜ୍ଞା। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଧୀରେନ୍ଦ୍ର ସେନାପତି ଯାହା କହୁଛନ୍ତି ଦଳର ଭିତର କଥା କହୁଛନ୍ତି, କିଛି କିଛି ଖବର ତାଙ୍କ ପାଖରେ ଅଛି ଯେ ଦଳ ଭିତରେ ଅସନ୍ତୋଷ ଅଛି।
who is after Naveen Patnaik, ଦଳ ରହିବ ନ ରହିବ, କିଏ କାହାକୁ ମାନିବ ନ ମାନିବ, ଏ ସ୍ଥିତିରେ ଅଛନ୍ତି ସେମାନେ।
ଆ ଭିତରେ ଏକ ଗୁରୁତ୍ୱପୂର୍ଣ୍ଣ କଥା ଚର୍ଚ୍ଚା ଯାହା ଆପଣ ଜାଣିଛନ୍ତି, ଯାହା ମୁଁ ଜାଣିଛି, ଗଣେଶ୍ୱର ବେହେରା ଜାଣିଛନ୍ତି, ଧୀରେନ୍ଦ୍ର ସେନାପତି ଜାଣିଛନ୍ତି, ଦର୍ଶକ ବି ଜାଣିଛନ୍ତି, ମାନେ ଓଡ଼ିଶା ଲୋକ ବି ଜାଣିଛନ୍ତି, ଏକ ପାୱାରଫୁଲ ଗୋଷ୍ଠୀ ମଧ୍ୟ ଅଛି ଯେ ଖୁବ୍ ସକ୍ରିୟ, ଯାହାଙ୍କ ଇଶାରାରେ ସବୁ କିଛି ହୁଏ।
ମୁଁ ସେଇ କଥା କହିବା ପୂର୍ବରୁ ଗୋଟେ କଥା କହିବାକୁ ଚାହୁଁଥିଲି ଯେ ବର୍ତ୍ତମାନ ଦଳ ଆରମ୍ଭ ଗଠନ ହେବା ଦିନଠାରୁ ଆଜି ପର୍ଯ୍ୟନ୍ତ ଗୋଟିଏ ନାରା ଥିଲା ବିଜୁବାବୁଙ୍କ ଅଧୁରା ସ୍ୱପ୍ନ ଏବଂ ପୁରା କରିବା ଏବଂ ରେଷ୍ଟ ନେକ୍ସଟ ଯେଉଁ ନେକ୍ସଟ ଫେଜ୍ ଅଫ୍ ଆଡମିନିଷ୍ଟ୍ରେସନ ଯେଉଁଟା କରିବେ, ଯେଉଁମାନେ ଶାସନ ରହିବେ।
ହଁ, ଅଧୁରା ସ୍ୱପ୍ନ ପୁରା ହେଇଗଲା, ଏବେ ନବୀନ ରଥକୁ ଆଗକୁ ନିଅ। ଆଜ୍ଞା,
ବର୍ତ୍ତମାନ ଗୋଟେ ପ୍ଲାନ୍ କରିଛି ଦଳ ଯେ ନବୀନ ବାବୁଙ୍କ ସଫଳତା ଏଇଟାକୁ ଏନକ୍ୟାସ୍ କରିବା ପାଇଁ ସେମାନେ ଗୋଟେ ବଡ଼ ବିରାଟ ରଣନୀତି କରିଛନ୍ତି। ସ୍ୱାଭାବିକ କଥା, ଗୋଟେ ଦଳ କରିବ, ଏଥିରେ କିଛି ଅସୁବିଧା ନାହିଁ। କିନ୍ତୁ କଥା ହେଉଛି ଦୁଇଟି କଥା ଏଥିରେ ଆସିଲା ଯେ ପ୍ରଥମେ ଯେତେବେଳେ ନବୀନ ବାବୁ କହିଥିଲେ ଯେ ସିଏ ତାଙ୍କ ଦଳ ମାନେ କ୍ଷମତା ଯେଉଁମାନେ ଆସିବେ ତାଙ୍କର ଉତ୍ତରାଧିକାରୀ ସେଇଟା ତାଙ୍କ ପରିବାରରୁ କେହି ଆସିବେନି। ଏବେ କହୁଛନ୍ତି ଦଳର ଗୋଟେ ନିର୍ଦ୍ଦିଷ୍ଟ ପ୍ଲାନ୍ ଅଛି। ତେଣୁ ଏଇଠି ବର୍ତ୍ତମାନ ଗୋଟେ କନଫ୍ୟୁଜନ ଆସୁଛି, ପ୍ରକୃତରେ ଉତ୍ତରାଧିକାରୀ ସେ ନିଜେ ସ୍ଥିର କରିବେ ନା ବର୍ତ୍ତମାନ ଏଇ ଯେଉଁ ଦଳରେ ସମସ୍ତେ ବସିକି ତିଆରି କରିବେ?
ସବୁବେଳେ କୁହାଯାଏ କି ନବୀନଙ୍କର ବିନା ଇଚ୍ଛାରେ କିଛି ହୁଏନି, ଯାହା ଯାହା ହୁଏ ସୁପ୍ରିମୋ ଡିସାଇଡ୍ କରନ୍ତି ଏବଂ ସୁପ୍ରିମୋ ଏହା କହିବା ସିଧାସଳଖ।
କାରଣ ଅନେକ ନାଇଁ, ଗୋଟିଏ କଥା ଆପଣ ଦେଖିବେ, ନାଇଁ, ଯେଉଁ କଥା ବିରୋଧୀ ଦଳ ଯେଉଁ ଆଲିଗେସନ କରୁଛନ୍ତି, ଆପଣ ବିଜେଡି ଗଠନ ହେଲା ପରଠାରୁ ଦେଖିବେ ଅନେକ ନେତା ଥିଲେ, ବରିଷ୍ଠ ନେତା ଥିଲେ ଯେଉଁମାନେ କି ମୁଖ୍ୟମନ୍ତ୍ରୀ ପାଇଁ ଦାବିଦାର, ଯେଉଁମାନେ ଚିଫ୍ ମିନିଷ୍ଟର ମ୍ୟାଟର୍ସ।
ହଁ, ଅର୍ଥାତ୍ ନବୀନ ପଟ୍ଟନାୟକ ସ୍ଥିର କରୁଛନ୍ତି। ହଁ ହଁ,
ଆଜିର ଦିନରେ ଦେଖିବେ ସେଥିରୁ 80 ଭାଗ ନେତା ବିଜେଡିରେ ନାହାନ୍ତି। ଏଭଳି ସ୍ଥିତି ବର୍ତ୍ତମାନ ହେଇଛି। ଏବଂ ବର୍ତ୍ତମାନ ଯେଉଁ କଥା ବିଜେପିର ପ୍ରବକ୍ତା କହୁଥିଲେ, ଦଳ ଭିତରେ ମଧ୍ୟ କିଛି ଅସନ୍ତୋଷ ରହିଛି, ଯେଉଁଥିପାଇଁ ଏକଥା କୁହାଯାଉଛି କିଛି କ୍ଷମତାଚ୍ୟୁତ ନେତା ଏବଂ କିଛି କ୍ଷମତାରୁ ବଞ୍ଚିତ ନେତା ସେମାନେ ବର୍ତ୍ତମାନ ତାଙ୍କର ପୁଞ୍ଜୀଭୂତ ଅସନ୍ତୋଷକୁ ଭିତରେ ଭିତରେ ଜାହିର କରିବା ପାଇଁ ଚେଷ୍ଟା କରୁଛନ୍ତି।
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣ ତ ଜଣେ ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ, ଦୀର୍ଘ ଦିନ ଧରି ଓଡ଼ିଶା ରାଜନୀତିକୁ ଦେଖୁଛନ୍ତି, ଚର୍ଚ୍ଚା ହୁଏ, ଆପଣଙ୍କ ପାଖରେ ଆହୁରି ଠୋସ୍ ଚର୍ଚ୍ଚା ହେଉଥିବ। ମତେ କୁହନ୍ତୁ ସାର୍, ଦଳ ଭିତରୁ ନା ଘର ଭିତରୁ?
ଦେଖନ୍ତୁ, ଘର ଭିତରୁ ଯେହେତୁ ଗୋଟେ ପବ୍ଲିକ ଘୋଷଣା କରିସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେତେବେଳେ ଯାହା ଆପଣ ଦେଖିବେ ଗୋଟେ ସମୟରେ ଗୀତା ମେହେଟାଙ୍କ ନାଁ ମଧ୍ୟ ଶୁଣାଯାଉଥିଲା ରାଜ୍ୟସଭାକୁ ଯିବା ପାଇଁ, ତାଙ୍କ ଭଉଣୀ, ବଡ଼ ଭଉଣୀ ଆଉଟଲାଇଟ୍ ରିଜେକ୍ଟ କରିଦିଆଗଲା।
ଏବେ କ'ଣ ଶୁଣାଯାଉଛି?
ତାଙ୍କ ପୁତୁରାଙ୍କ ନାଁ ଆସିଥିଲା ବଜାରକୁ, ଝିଆରୀଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ଥିଲା। ତେଣୁ ନବୀନ ବାବୁ ଚାହୁଁନାହାନ୍ତି, ଯୋଉଟା ବିଜୁ ବାବୁ ମଧ୍ୟ ଚାହୁଁନଥିଲେ ତାଙ୍କ ପରିବାରକୁ କେହି ରାଜନୀତିକୁ ଆସନ୍ତୁ। ଏବଂ ନବୀନ ବାବୁ ଯେତେବେଳେ ପବ୍ଲିକଲି ଗୋଟେ ଘୋଷଣା କରିସାରିଛନ୍ତି, ବର୍ତ୍ତମାନ ଜଣାପଡ଼ୁଛି ଦଳ ପରିବାର ଭିତରୁ କେହି ଏ ଦାୟିତ୍ୱ ନେବେ ନାହିଁ ବର୍ତ୍ତମାନ ପାଇଁ।
ଆଚ୍ଛା, ଓକେ, ହଁ ହଁ ହଁ, ତାହେଲେ ଦଳ ଭିତରୁ ନା ଆଉ କିଏ?
ବର୍ତ୍ତମାନ ନାଇଁ, ସେଇଟା ତ ସବୁଠୁ ବଡ଼ ପ୍ରଶ୍ନ। ବର୍ତ୍ତମାନ ଦଳ ଭିତରୁ ତ କିଏ ହେବେ କି ନାହିଁ ତାକୁ ନେଇ ଯୋଉଟା ବର୍ତ୍ତମାନ ଦଉଥିଲେ ପ୍ରତାପ ଦେବ ଯୋଉ ଇସାରା ଦଉଛନ୍ତି, ସିଏ ମଧ୍ୟ ଗୋଟେ ନୂଆ ଦିଗକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଆପଣ ଦେଖିବେ ଦଳ ଭିତରେ ମଧ୍ୟ କିଛି କ୍ଷମତାଶାଳୀ ଗୋଷ୍ଠୀ ଅଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ଏଇ ଯୋଉ ବ୍ୟୁରୋକ୍ରାଟ କଥାଟି ବର୍ତ୍ତମାନ କୁହାଯାଉଥିଲା, ଦଳରେ ବର୍ତ୍ତମାନ ଗୋଟେ ପଲିଟିକାଲ ଏଲିମେଣ୍ଟସ କ୍ୟାରେକ୍ଟର ଏଗୁଡ଼ାକ ଧୀରେ ଧୀରେ କମିଯାଇଛି।
ହଁ, ଆଚ୍ଛା,
ବର୍ତ୍ତମାନ ଯୋଉ ଟ୍ରାନଜିଟ୍ ପିରିୟଡ଼ କଥା ଚିନ୍ତା କରାଯାଉଛି, ନବୀନ ବାବୁ ଯେତେବେଳେ କ୍ଷମତାରୁ ଓହରିକି କାହା ହାତରେ ମଙ୍ଗ ଧରେଇବେ, ସେଇ ଇକ୍ୱେସନରେ ବର୍ତ୍ତମାନ ଯେଉଁ ବ୍ୟୁରୋକ୍ରାସିର ଯେଉଁ କଣ୍ଟ୍ରୋଲଟା ରହୁଛି ଆଡମିନିଷ୍ଟ୍ରେସନ ଉପରେ, ସରକାର ଉପରେ, ପଲିଟିକାଲ ଏଲିମେଣ୍ଟ ମାନେ ଯେଭଳି ଭାବରେ କମଜୋର ହେଇଛନ୍ତି, ସେଇ ଇକ୍ୱେସନଟା ଠିକ ଭାବରେ ଚାଲିବ ତ?
ଓକେ ଓକେ, ହଁ, ହୁଁ ଓକେ ଓକେ।
ଇଏ ଗୋଟେ ବିରାଟ ପ୍ରଶ୍ନବାଚୀ।
ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ସାର୍, ଅନେକ ସମୟରେ ଚର୍ଚ୍ଚା ହୁଏ, ୟାକୁ ଆମେ ଏଡ଼େଇ ଦେଇଯାଇ ପାରିବା ନାହିଁ ଯେ ବୟସାଧିକ କାରଣରୁ କୋଉଠି ନା କୋଉଠି ଭବିଷ୍ୟତକୁ ନେଇକି ନବୀନ ପଟ୍ଟନାୟକଙ୍କର ବୟସାଧିକ କାରଣରୁ ଦଳର ଭବିଷ୍ୟତକୁ ନେଇକି ଅନେକ ସମୟରେ ଚର୍ଚ୍ଚା ହୁଏ, ବିରୋଧୀ ଏହାର ଫାଇଦା ନ ନିଅନ୍ତୁ, ସେଇଥିପାଇଁ ଅଙ୍କ କଷା ଏବଂ ସେଇଥିପାଇଁ କୋଉଠି ନା କୋଉଠି ପାଗଭିଡ଼ା ଆରମ୍ଭ ହେଇସାରିଲାଣି। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା।
ମୁଁ
ମୁଁ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ଏକମତ, କିନ୍ତୁ ଆପଣ ନିରପେକ୍ଷ ଭାବରେ ବିଚାର କରନ୍ତୁ। ନବୀନଙ୍କର ବୟସ କେତେ? ମାତ୍ର 77। 78 ବର୍ଷରେ ସେ ଜ୍ୟୋତି ବସୁଙ୍କର ରେକର୍ଡ ଭାଙ୍ଗିବ, ଅର୍ଥାତ୍ 23 ବର୍ଷରୁ 24 ବର୍ଷ ମୁଖ୍ୟମନ୍ତ୍ରୀ ଭାବରେ ସେ ଶାସନ ଗାଦିରେ ଥିବାର ରେକର୍ଡ ସୃଷ୍ଟି କରିବେ।
ହଁ ଆଜ୍ଞା,
ସେଇଟା କ'ଣ ବେଶୀ ବର୍ଷ? ଆପଣ ଦେଖନ୍ତୁ, ଜ୍ୟୋତି ବସୁ କେତେବେଳେ 86 ବର୍ଷରେ ଯାଇ ତାଙ୍କର ମୁଖ୍ୟମନ୍ତ୍ରୀ ପଦରୁ ସେ ଓହରିଗଲେ, ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟ ଆସିଲେ।
ବିଲକୁଲ ନୁହଁ ସାର୍। ସେଇ ଚର୍ଚ୍ଚା ମୁଁ କରୁନି ସାର୍, ଆପଣ ଜାଣିଛନ୍ତି ଯେ ଚର୍ଚ୍ଚା ହେଉଛି, ଆପଣଙ୍କ ଦଳ ଭିତରେ ବି ଚର୍ଚ୍ଚା ହେଉଛି।
ଇଏ ତ 77।
ଆଜ୍ଞା,
ଆପଣ ଦେଖନ୍ତୁ, ତାଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଏ ପ୍ରଶ୍ନ ଆସୁଛି ଏବଂ ବେଶ ଚତୁରତା ସହିତ, ବୁଦ୍ଧିମତ୍ତା ସହିତ ସେ ଘୋଷଣା କରିଛନ୍ତି ଯେ we have a definite plan.
ଆଚ୍ଛା,
ତାହେଲେ ଇଏ ସବୁ କଳ୍ପନା ଜଳ୍ପନାର ଅବସାନ ଘଟାଇବାକୁ ଚାହାନ୍ତି।
ହୁଁ ହୁଁ
କିନ୍ତୁ ଏହା ସତ୍ତ୍ୱେ ଏକଥା ଧ୍ରୁବ ସତ୍ୟ, ମୁଁ ଯେ ମୁଖ୍ୟମନ୍ତ୍ରୀ ଯେତେ ଦମ୍ଭୋକ୍ତି କଲେ ମଧ୍ୟ ତାଙ୍କ ପରେ କିଏ ୟାକୁ ନେଇ ଚର୍ଚ୍ଚା ଥମିବ ନାହିଁ, ଯେପର୍ଯ୍ୟନ୍ତ ତାଙ୍କର ଉତ୍ତରାଧିକାରୀ କିଏ ଓଡ଼ିଶାବାସୀ ଦେଖିନାହାନ୍ତି।
ହୁଁ ଡିକ୍ଲେୟାର ହେଇନି। ଯଦି ନିର୍ଦ୍ଦିଷ୍ଟ ପ୍ଲାନ୍ ଅଛି ବାହାରକୁ କାହିଁ ଆସୁନି?
ଇଏ ହେଲା ଗୋଟିଏ ମୌଳିକ କଥା।
ଏକ ଗଣତାନ୍ତ୍ରିକ ପାର୍ଟି ଏହା କହିଛନ୍ତି ମଧ୍ୟ, ମୁଖ୍ୟମନ୍ତ୍ରୀ କହିଛନ୍ତି ମଧ୍ୟ, ଏକ ଗଣତାନ୍ତ୍ରିକ ଦଳ, ତ ଯଦି ନିର୍ଦ୍ଦିଷ୍ଟ ପ୍ଲାନ୍ ବାହାରକୁ କାହିଁ ଆସୁନି?
ଆର ଗଣତାନ୍ତ୍ରିକ ପାର୍ଟିରେ ଯେ ସବୁ କଥା ପଦାକୁ ଆସିବା ସମ୍ଭବ ନୁହେଁ।
ଆଚ୍ଛା,
ଆମେ ଅନ୍ୟ ଦଳମାନେ କ'ଣ ସ୍ପଷ୍ଟ କଲେଣି ମୋଦି ପରେ କିଏ କହିଲେଣି?
ହୁଁ,
ଆଉ ମୁଁ ଏଟା ସ୍ପଷ୍ଟ ଅନୁଭବ କରିପାରୁଛି, ଯେହେତୁ ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି ମୋ ପରିବାରରୁ କେହି ହେବେ ନାହିଁ, ଅତଏବ ସିଏ ତାଙ୍କ କଥାରୁ କେବେ ଓହରିଯିବ ନାହିଁ କିମ୍ବା ତାଙ୍କ ନେତୃତ୍ୱରେ ପରିଚାଳିତ ସମ୍ପୂର୍ଣ୍ଣ ଭାବରେ ତାଙ୍କ ଉପରେ ଭରସା ରଖିଥିବା ଦଳ ତାଙ୍କ କଥାକୁ ଭାଙ୍ଗିବ ନାହିଁ।
ଇଏ ଆପଣ ଏଇଠି ଆଉ ଗୋଟେ ଆଭାସ ଦେଲେ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା। ତାହେଲେ ସାର୍ ଦଳ ଭିତରୁ ନା ଆଉ କିଏ? ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଓକେ, ଦଳ ଭିତରୁ ନା ଆଉ କିଏ?
ତେଣୁ ତାଙ୍କ ପରିବାର ନୁହେଁ, ତାଙ୍କ ଦଳ ଭିତରୁ ଜଣେ ଯେତେବେଳେ ଆବଶ୍ୟକ ପଡ଼ିବ ଉତ୍ତରାଧିକାରୀ ହେବ,
ସାର୍, ବିଜୁ ବାବୁଙ୍କ ଅଧୁରା ସ୍ୱପ୍ନ କଥା ଚର୍ଚ୍ଚା ହୁଏ, ବିଜୁ ଲିଗାସିର ଲୋକେ ନାହାନ୍ତି ଏବେ, ୟାକୁ ଆମକୁ ସ୍ୱୀକାର କରିବାକୁ ପଡିବ।
ଆବଶ୍ୟକ ପଡ଼ିବ। କିନ୍ତୁ ଆପଣଙ୍କୁ ମୋର ଗୋଟିଏ ଅନୁରୋଧ ରହିବ, ଆଜି ଯେପରି ପ୍ରସଙ୍ଗ ବାଛିଲେ ଯେ
ଆଉ ଏବେ ଏକ ପାୱାରଫୁଲ ଗୋଷ୍ଠୀ, ଏକ ଶକ୍ତିଶାଳୀ ଗୋଷ୍ଠୀ ବେଶ ଅଧିକ ସକ୍ରିୟ ଅଛି, କ୍ଷମତାକୁ ଉପଭୋଗ କରୁଛି, ତାଙ୍କ ଭିତରୁ କିଏ?
କ'ଣ ଶୁଣିପାରିଲିନି? ହଁ, କଥାଟା ହେଉଛି ଯେ ପର୍ଯ୍ୟନ୍ତ ନବୀନ ବାବୁଙ୍କର ଆୟୁଷ ଅଛି, ଭଗବାନଙ୍କର ତାଙ୍କ ଉପରେ ଆଶୀର୍ବାଦ ଅଛି, ତାଙ୍କ ବିନା ଇଚ୍ଛାରେ ପତର ଝଲିବ, ମାନେ ପଡ଼ିବ, ଖସିବ ନାହିଁ କି ଝୁଲିବ ନାହିଁ।
ଆଜ୍ଞା,
ତାଙ୍କ ପରେ କ'ଣ ହବ ସମୟ କହିବ।
ନବୀନ ପଟ୍ଟନାୟକଙ୍କ ଇଚ୍ଛାରେ ହିଁ ହଉଛି, କାହିଁକିନା ନବୀନ ପଟ୍ଟନାୟକ ନିଜେ ଜଣାଇଲେ।
ହଁ,
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ।
ତାଙ୍କ ବର୍ତ୍ତମାନ ଯାହା ଯାହା ଘଟୁଛି ସଂଗଠନରେ ଏବଂ ସରକାରରେ, ତାହା ତାଙ୍କ ଜ୍ଞାତରେ ଅନୁମୋଦନରେ ସମ୍ଭବ।
ଆଜ୍ଞା, okay, the party has a definite plan.
କିନ୍ତୁ ଗୋଟେ କଥା ସ୍ପଷ୍ଟ ଇଙ୍ଗିତ ମଧ୍ୟ ଜନସାଧାରଣଙ୍କ ପାଖରେ ରଖାଯିବା ଦରକାର, ଯେହେତୁ ଆଗକୁ ନିର୍ବାଚନ ଅଛି, ଗୋଟେ ବଡ଼ ଦଳ ଏବଂ ଦୀର୍ଘ ସମୟ ଶାସନ ବ୍ୟବସ୍ଥା ରହିଲାଣି, ଉତ୍ତରାଧିକାରୀ କିଏ ଏବେ ନବୀନ ବାବୁଙ୍କୁ ନେଇ ଯେଉଁ ପ୍ରଶ୍ନବାଚୀ ରହୁଛି, ଏ ରଣନୀତି ସମ୍ପର୍କରେ ମଧ୍ୟ ଲୋକଙ୍କ ପାଖରେ ଖୁଲାସା ହେବା ଦରକାର।
ଆଜ୍ଞା, ଏ ରଣନୀତି ବି ହେଇପାରେ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଇଏ ରଣନୀତି ବି ହେଇପାରେ ବିରୋଧୀଙ୍କୁ କାଟ ଦେବା ପାଇଁ, ବିରୋଧୀଙ୍କୁ ମାତ ଦେବା ପାଇଁ। ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଧୀରେନ ସେନାପତି, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆମ ସହିତ ଆଲୋଚନା କରିବା ପାଇଁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।